ହଷ୍ଟେଲ ଛାତରୁ ଖସି ଦିବ୍ୟାଙ୍ଗ ଛାତ୍ରଙ୍କ ମୃତ୍ୟୁ ପରେ ଚେତିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କୁଳପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ହେବ, ଯାହା ସେମାନଙ୍କର ଭଲମନ୍ଦ ବୁଝିବ। ଏଥିସହିତ ଦିବ୍ୟାଙ୍ଗ ପିଲା ରହୁଥିବା ହଷ୍ଟେଲରେ ଲିଫ୍ଟ ବ୍ୟବସ୍ଥା, ସବୁ ହଷ୍ଟେଲରେ ସିସିଟିଭି ରଖିବାକୁ ନିଷ୍ପତ୍ତି ହୋଇଛି।
ଜୀବନ ଗଲା ପରେ ଚେତା ପଶିଲା। ଏଣିକି ଦିବ୍ୟାଙ୍ଗ ପିଲାଙ୍କ ପାଇଁ ହଷ୍ଟେଲରେ ଲାଗିବ ଲିଫ୍ଟ। ସିସିଟିଭି ନଜରରେ ରହିବ ସବୁ ଛାତ୍ରାବାସ। ରେଭେନ୍ସା ନ୍ୟୁ ହଷ୍ଟେଲ ଛାତରୁ ପଡ଼ି ଜଣେ ଦିବ୍ୟାଙ୍ଗ ଛାତ୍ରଙ୍କ ମୃତ୍ୟୁ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହଷ୍ଟେଲ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଶନିବାର କୁଳପତି ଓ ସବୁ ୱାର୍ଡେନମାନଙ୍କୁ ନେଇ ଏକ ବୈଠକ ବସିଥିଲା, ଯେଉଁଥିରେ ଦିବ୍ୟାଙ୍ଗ ପିଲାଙ୍କ ଭଲମନ୍ଦ ବୁଝିବା ପାଇଁ କୁଳପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି।
କମିଟି ଆମେ ଡିକ୍ଲେୟାର କରୁଛୁ, ଯେଉଁ କମିଟି ଆମକୁ ସଜେଷ୍ଟ କରିବ ଯେ Right to Person with Disability Act 2016 ହିସାବରେ ଆମ କ୍ୟାମ୍ପସକୁ ଆମେ କେମିତି ବିଲକୁଲ ଫିଟ୍ କରିବା ପାଇଁ, ଆଉ ସବୁ ହଷ୍ଟେଲରେ ଅଲଗାରେ CCTV arrangement କରିବା ପାଇଁ ଚାହୁଁଛୁ। ତାର IP address registrar ଆଉ ସେଇ ହଷ୍ଟେଲର ୱାର୍ଡେନ୍ ପାଖରେ ରହିବ। ସେମାନେ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ, particularly at the entry points.
ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସ୍ଥାୟୀ ଭାବେ ସିଲ୍ ହେବ ହଷ୍ଟେଲ ଛାତ। ତଳ ମହଲାରେ ହିଁ ରହିବେ ସବୁ ଦିବ୍ୟାଙ୍ଗ ପିଲା। ଏହାଛଡ଼ା ହଷ୍ଟେଲରୁ ପିଲାମାନେ ବାହାରକୁ ଗଲେ ରେଜିଷ୍ଟରରେ ଲେଖିବେ। ଏପରି ନକଲେ ସେଠାରେ ଉପସ୍ଥିତ କର୍ମଚାରୀ ସେ ସମ୍ପର୍କରେ ଉଲ୍ଲେଖ କରିବେ ବୋଲି ସ୍ପଷ୍ଟ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ତେଣୁ ଯେଉଁଠି 3 ମଞ୍ଜିଲ ଆଉ ଅଧିକ ଅଛି, ସେଠି ଆମେ ଲିଫ୍ଟ ଲଗାଇବା ପାଇଁ ଚେଷ୍ଟା କରିବୁ। ହଷ୍ଟେଲର ଏଣ୍ଟ୍ରି ବୁକ୍ ଅଛି, ରେଜିଷ୍ଟର ଅଛି, ସେଠି ଗୋଟେ ଏକ୍ସଟ୍ରା କଲମ ଆମେ କରିବା ପାଇଁ ଚାହୁଁଛୁ ଯେ ସେଠି ସେମାନେ ନୋଟ୍ କରନ୍ତୁ ଯେ ଜଣେ ଡିଫରେନ୍ସିଆଲି ଏବୁଲ୍ଡ ଷ୍ଟୁଡେଣ୍ଟ ଯଦି ୟା କୋଇ ଭିଜିଟର ଯଦି ଆସୁଛନ୍ତି, ତାହେଲେ ତାଙ୍କ ସାଙ୍ଗରେ କିଏ ଅଛନ୍ତି କି ନାହିଁ।
ଦିବ୍ୟାଙ୍ଗ ପିଲାଙ୍କୁ ଆଧୁନିକ ଯନ୍ତ୍ରପାତି ଯୋଗାଇ ଦେବାକୁ UGC, ରାଜ୍ୟ ସରକାର ଓ ଅନ୍ୟ ସଂସ୍ଥାମାନଙ୍କୁ ଅନୁରୋଧ କରାଯିବ ବୋଲି କୁଳପତି କହିଛନ୍ତି। ଏହି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଲେ ସେମାନଙ୍କ ପାଠପଢ଼ାରେ ସହାୟକ ହେବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।